ଶୁଣ, ତମେ କୁଆଡ଼େ ବାହାରକୁ ଯାଉଛ କି? ମୋ କଥା ମାନ, ଏବେ ବାହାରକୁ ଯାଅନି। କାଲି ତ ହସ୍ପିଟାଲରୁ ଫେରିଛ, ତମେ ଏବେ ଟିକେ ଘରେ ରେଷ୍ଟ ନିଅ।
କୌଶିକୀ, ମୁଁ ବିଲକୁଲ ଠିକ୍ ଅଛି ହେଲା। ଆଜି କାମଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମୋତେ ଯେମିତି ହଉ ଯିବାକୁ ପଡ଼ିବ, କିନ୍ତୁ ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି। ହଁ ଶୁଣ, ମୁଁ ଫେରିଲେ ଆଜି ସନ୍ଧ୍ୟାରେ ଆମେ ଦାସବାବୁଙ୍କ ଘରକୁ ଯିବା।
ଦାସବାବୁଙ୍କ ଘରକୁ? ତାଙ୍କ ଘରେ କ'ଣ କିଛି ଫଙ୍କସନ୍ ଅଛି?
ନାଇଁ, ଆମ ଗୌରୀର ବାହାଘର ପ୍ରସ୍ତାବ ନେଇକି ଯିବା।
ଦି, ଏଥର ୱାର୍ଲଡ କପ୍ରେ ଇଣ୍ଡିଆ ତ ଫାର୍ଷ୍ଟ ମ୍ୟାଚ୍ରେ ଜିତିଗଲା, ବଟ୍ ଏବେ ଦେଖିବାର ଅଛି ନେକ୍ସଟ ମ୍ୟାଚ୍ରେ କ'ଣ ହେଉଛି। ମତେ କ'ଣ ଲାଗୁଛି କହିଲୁ, ଇଣ୍ଡିଆ ଯୋଉ ଫିଲ୍ଡିଂ ସଜାଉଛି, ଯଦି ଇଣ୍ଡିଆ ଜିତିଗଲା ନା ବହୁତ ହି ଭଲ ହବ। ଓ ହ୍ୟାଲୋ, କୋଉଠି ହଜି ଯାଇଥିଲୁ?
ଆରେ ନାଇଁ, ମୁଁ ତ ଏଇଠି ବସିକି ତୋ କଥା ଶୁଣୁଛି, ତୋ ସାମ୍ନାରେ ବସିକି ଶୁଣୁଛି, ହଜିଲି କୁଆଡ଼େ?
ମ୍ୟାଡାମ, ମତେ ଗୋଟେ ବୁଦ୍ଧୁ ଭାବୁଛ? ତୁ ସିନା ମୋ ପାଖରେ ବସି ମତେ ଦେଖୁଛୁ, ମୁଁ ଜାଣିଛି ତୁ ଗୋଟେ କିଛି ଅଲଗା କଥା ଭାବୁଥିଲୁ, ଠିକ ନା ଭୁଲ? ସତ କହ, ତୁ ତୋ ବାହାଘର ବିଷୟରେ ଭାବୁଥିଲୁ ନା? ଓ ଆଚ୍ଛା, ମୋ ମ୍ୟାଡାମ ତାହେଲେ ବାହାଘର ବିଷୟରେ ଭାବୁଥିଲେ। ଆଚ୍ଛା, ବାବା ଯୋଉ ଶ୍ରୀକାନ୍ତ ଦାସଙ୍କ ସହିତ ବାହାଘର କରିବା କଥା କହୁଥିଲେ, ତାଙ୍କ ଫଟୋ ନା ମୁଁ ସୋସିଆଲ ମିଡିଆରେ ବାହାର କରିଛି, ତୁ ଦେଖିବୁ?
ନାଇଁ ଟିନା, ପ୍ଲିଜ, ମତେ ଜମା ବି ଇଚ୍ଛା ନାହିଁ।
କିଛି ନାହିଁ, ମୁଁ ଶୁଣିବିନି। ନାଇଁ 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 ନାଇଁ, ତୁ ଦେଖ, ଯେତେ ହେଲେ ବି ତୋର ହେବାକୁ ଯାଉଥିବା ବର ନା ଭାବି ସ୍ୱାମୀ। ଦେଖ, ଗୋଟେ ମିନିଟ୍, ତ କାଲି ରାତିରେ ଚେକ୍ କରିଥିଲି। ପିଙ୍କି, ପିଙ୍କି କଣ ଏବେ କଲ୍ କରୁଛି? ହଁ ପିଙ୍କି, କହ। କଣ କ୍ରିକେଟ ମ୍ୟାଚ୍? କେବେ କେବେ? ହଁ, ଆଜି କ୍ରିକେଟ ମ୍ୟାଚ୍ ହବ ଆଉ ଟିନା ଭାଇ ଯିବନି, ଏଇଟା ତ ବିଲକୁଲ ବି ହେଇପାରିବନି। ତୁ 3 ମିନିଟ୍ ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ଆରେ ନା ନା, ମାମାକୁ କିଛି କହିବା ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବାହାରିଯିବି। ହଁ ହଁ, ରଖ ରଖ ରଖ। ଏ ଦି ଶୁଣ, ତୋତେ ଯୋଉ ଶ୍ରୀକାନ୍ତ ଦାସଙ୍କ ପୁଅ କଥା କହୁଥିଲି, ତୁ ତ ଫୋନରେ ଦେଖିଦେବୁ, ମୁଁ ଯାଉଛି, ଟାଟା। ହଁ ହଁ, ବାଇ। ପରେ ପରେ କ୍ରିକେଟ ମ୍ୟାଚ୍ ହେଲାଣି ମାନେ।
ମତେ ତ ମୋ ନିଜ ବାହାଘର କଥା ଭାବିଲା ବେଳକୁ ଡର ଲାଗୁଛି, ଆଉ କାହା ଫଟୋ ଦେଖିବା ତ ଦୂରର କଥା।
ଗୌରୀ, ମୁଁ ସ୍ୱପ୍ନରେ ଦେଖିଲି ଏପଟ ଘରୁ ତ ସବାରି ଉଠୁଛି ଆଉ ସେପଟ ଘରେ ତ ବାବାଙ୍କ କୋକେଇ। ଏପଟ ଘରୁ ତ ସବାରି ଉଠୁଛି ଆଉ ସେପଟ ଘରେ ତ ବାବାଙ୍କ କୋକେଇ।
ହେ ମା ବୃନ୍ଦାବତୀ, ମୁଁ ବଡ଼ ଦୁଶ୍ଚିନ୍ତାରେ ପଡ଼ିଛି। ଗୋଟେ ପଟେ।
ବାବା ଚାହୁଁଛନ୍ତି ମୋ ବାହାଘର ହଉ, ଆଉ ଗୋଟେ ପଟେ ମାମା ଦେଖିଥିବା ସ୍ୱପ୍ନ, ସେ ସ୍ୱପ୍ନ ବିଷୟରେ ଭାବିଲା ବେଳୁ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ କିଛି ବୁଝିପାରୁନି କଣ କରିବି।
ଏଇ ସଞ୍ଜବେଳଟାରେ ମୋତେ ଏତେ ନିଦ କାହିଁ ମାଡ଼ୁଛି?
ହେ ମା ବୃନ୍ଦାବତୀ, ହେ ଦୀପ, ଦୀପ ଏମିତି କାହିଁକି ହଉଛି?
ଓ ଭଗବାନ, ମୋତେ ବଞ୍ଚେଇଦେଲେ।
ତାରିଣୀ, ତମେ ହଠାତ୍ କେମିତି ଆସି ପହଞ୍ଚିଗଲ?
ମୁଁ ହଠାତ୍ କାଇଁ ଆସିବି? ତୁ ତ ମତେ ଡାକିଲୁ, ତୁ ମତେ ମନ ପକେଇଲୁ ବୋଲି ମୁଁ ଆସିଲି।
ମୁଁ କେତେବେଳେ ତମକୁ ମନେ ପକେଇଲି?
ମତେ ତ ଲାଗିଲା ତୁ ମତେ ମନ ପକଉଛୁ ବୋଲି।
ଆଚ୍ଛା, ସେସବୁ କଥା ଛାଡ଼। ଦେଖ, ତମେ ସନ୍ଧ୍ୟାବେଳେ ଆସିଛ, ଖାଇକି ଯିବ, ହେଲା?
ଆଉ ପେଟରେ ଜାଗା ନାହିଁ। ଆଜି ମନ୍ଦିରରେ ବହୁତ ଖାଇଛି, ବହୁତ ଲୋକ ଆସିଥିଲେ, ସମସ୍ତେ ମୋ ପାଇଁ କିଛି ନା କିଛି ଦେଇଛନ୍ତି।
ହଁ, ମନ୍ଦିରରେ? କିନ୍ତୁ ମନ୍ଦିରରେ ତମେ ଏମିତି କ'ଣଟା ଖାଇଥିବ ଯେ? ଆରେ, ହସୁଛ କ'ଣ, କହୁନ?
ଗୌରୀ।
ତାରିଣୀ, ମାମା ଡାକିଲେ। ଆଚ୍ଛା, ତମେ ମୋ ସାଙ୍ଗରେ ଯିବ?
ନା ନା, ଏବେ ନୁହଁ, ଆଉ କେବେ ଯିବି। ଶୁଣ, ତତେ ଯେତେବେଳେ ଲାଗିବ କିଛି ଅସୁବିଧା ହେଇଛି, ତୁ ସେତେବେଳେ ମତେ ମନେ ପକେଇଦବୁ।
ଗୌରୀ।
ଆଜ୍ଞା ମାମା। ଆଚ୍ଛା ହଉ, ମୁଁ ଆସୁଛି। ବାଏ।
ଦେଖିଲୁ, ଦେଖିଲୁ ଗୌରୀ, ମୁଁ କେମିତି ଦେଖାଯାଉଛି?
ମାମା, ତମେ ବହୁତ ସୁନ୍ଦର ଦେଖାଯାଉଛ। ୟୁଜୁଆଲି ତ ତମେ ସୁନ୍ଦର ହିଁ ଦେଖାଯାଅ। ଆଚ୍ଛା, କୁଆଡ଼େ ଯିବାର ଅଛି କି?
ମ୍ୟାଡାମ ଗୌରୀତି, ତମ ବାହାଘର, I mean ବର ଖୋଜିବା ପାଇଁ ଏସବୁ ଆରେଞ୍ଜମେଣ୍ଟ। ମୁଁ ସକାଳେ ଯୋଉ ଶ୍ରୀକାନ୍ତ ଦାସଙ୍କ କଥା କହୁଥିଲି, ମନେ ପଡ଼ିଲା? ହଁ, ତୁ ତାଙ୍କ ଫଟୋ ଦେଖିଲୁ ନା ନାଇଁ?
କିନ୍ତୁ ମାମା, ସେ ସ୍ୱପ୍ନ।
ଆରେ ବାବା, କହିଲି ନା, ସ୍ୱପ୍ନଟା ସବୁବେଳେ ସ୍ୱପ୍ନ, ସତ ନୁହେଁ। ସେଥିପାଇଁ ତାକୁ ନେଇକି ସିରିୟସ୍ ହେବାର କିଛି ଆବଶ୍ୟକତା ନାହିଁ।
ବାଇ ଦ we, ତମେ କୋଉ ସ୍ୱପ୍ନ କଥା କହୁଛ ମୁଁ ଜାଣିପାରେ କି?
ଟିନା, ତୋର ସବୁ କଥା ଜାଣିବା କିଛି ଦରକାର ନାହିଁ, ତୁ ତୋ କାମରେ ଯା।
ବାବା, ତମେ ଏତେ ନର୍ଭସ୍ କାହିଁକି ଲାଗୁଛ? କିଛି ହେଇଛି କି?
ଆଜି ଟିକେ ଟିକେରେ ରକ୍ଷା ହେଇଗଲା।
କ'ଣ ହେଲା କି ତମର?
ମୋ କାର୍ ଆକ୍ସିଡେଣ୍ଟରୁ ଅଳ୍ପକେ ବର୍ତ୍ତିଗଲା। ଯଦି ହେଇଥାନ୍ତା ତାହେଲେ ଗୋଟେ ଜୋରଦାର ଆକ୍ସିଡେଣ୍ଟ ହେଇଥାନ୍ତା।
ଗପଟା ହେଲା, ଗୋଟେ ରାଜକୁମାର ଥିଲା। ସେ ବହୁତ ସୁନ୍ଦର, ଭାରି ସାହସୀ, ସବୁବେଳେ ଚାହୁଁଥାଏ କିଛି ଗୋଟେ ଭଲ କାମ କରିବ। ସେଇ ରାଜକୁମାର ଥରେ ଗୋଟେ ଅଭିଯାନରେ ବାହାରିଲା।
ଅଭିଯାନ? କି ଅଭିଯାନ?
ଗୋଟେ ଗାଁକୁ ସେ ଅଭିଶାପରୁ ମୁକ୍ତ କରିଦେବ। ହେଲେ ମଜା କଥାଟା କ'ଣ ଜାଣିଛ? ସେ ତା ଅଭିଯାନକୁ ଏକା ପୁରା କରିପାରିବନି, ଆଉ ସେଇଥିପାଇଁ ତା ସାଙ୍ଗରେ ଗୋଟେ ରାଜକୁମାରୀ ରହିବା ଦରକାର। ସେଇଠୁ କ'ଣ ହେଲା ନା, ସେଇ ରାଜକୁମାର ସେଇ ଅଭିଶପ୍ତ ଗାଁରେ ଯାଇ ପହଞ୍ଚିଲା। ହେଲେ ସିଏ କେମିତି ଜାଣିବ ଯେ ସିଏ ସେଇ ଗାଁରେ ରହିକି ତା କାମ କିଛି କରିପାରିବନି? ତାକୁ ଯେମିତି ହେଲେ ବି ସେ ଗାଁରୁ ବାହାରି ଯିବାକୁ ପଡ଼ିବ।
ରାଜକୁମାରକୁ ସିନା ସେଠୁ ବାହାରି ଯିବାର ସୁଯୋଗ ପାଇଲେ ସେଠୁ ବାହାରି ଯିବ। ବିଚରା ସିଏ ତ ତାର ଅଭିଯାନ ଆରମ୍ଭ ହିଁ କରିପାରୁନି।
ଆରେ, ତମେ ଗପ କେମିତି ଜାଣିଲ?
ଏଇଟା ମୋ କାହାଣୀ।
ଆଉ କ'ଣ ନା, ଏଇଟା ମୋ କାହାଣୀ, ତମେ ମିଛ କହୁଛ। ମୋ କାହାଣୀ ମୋଠୁ ଶୁଣିକି ନିଜ କାହାଣୀ ବୋଲି କହୁଛ।
ହେଲା, ଠିକ ଅଛି, ଏଇଟା ତମ କାହାଣୀ, ହେଲେ ମତେ ତ କୁହ ଏ କାହାଣୀର ଶେଷ କ'ଣ?
ଶେଷ ତ ବହୁତ ପରେ। ସେଇ ଗାଁରେ ଥାଇ ରାଜକୁମାର ଭାବିବ ଯେ ଯେମିତି ହେଲେ ବି ସେ ଗାଁ ଛାଡ଼ି ଯିବାକୁ ପଡ଼ିବ। ପ୍ରକୃତରେ ଗାଁ ନ ଛାଡ଼ିଲେ ସେ ତା ରାଜକୁମାରୀକୁ ପାଇବ କେମିତି?
ଏବେ କୁହ, ରାଜକୁମାର ଗାଁରୁ ବାହାରିକି ଗଲା କେମିତି? ତାକୁ ସୁଯୋଗ ଦେଲା କିଏ?
ଦବ କିଏ? ସେଇ ରାଜକୁମାର ପରା। ସୁଯୋଗ ସେଇ ନିଜେ ତିଆରି କରିବ। ସେ ତା ଅଭିଯାନ ପାଇଁ ଏତେ ପାଗଳ ଥିଲା ଯେ ସେ ତା ବାଟ ବାହାର କରିଦେଲା। କଥାରେ ଅଛି, ଯିଏ ନିଜ ବାଟ ନିଜେ ଖୋଜେ, ସ୍ୱୟଂ ଭଗବାନ ତା ପାଖେ ପାଖେ ରହି ତାକୁ ସାହାଯ୍ୟ କରନ୍ତି।
ତମେ ଠିକ କହିଛ, ମତେ ହିଁ ଯେକୌଣସି ଉପାୟରେ ମୋ ବାଟ ଖୋଜି ବାହାର କରିବାକୁ ପଡ଼ିବ।
ମୁଁ ତାକୁ ଏମିତି କିସ୍ତି ଦେବି, ଏମିତି ଦଣ୍ଡ ଦେବି, ତମେ ସମସ୍ତେ ଏମିତି ଆଖି ଟେରା କରିକି ଅନେଇଥିବ। ହଁ, ଦେଖ ସିଂହ ପରିବାର ବିରୁଦ୍ଧରେ ବିଦ୍ରୋହ କରିବାର ଫଳ କେମିତି। ବିଦ୍ରୋହ କରିବୁ ନା?
ଗୌରୀ, ଗୌରୀ, କ'ଣ ହେଲା?
ମାମା, ମାମା, ଲାଗିଲା ଯେମିତି ହଠାତ୍ ମୋ ମୁଣ୍ଡରେ କିଛି ଗୋଟେ ଜୋରେ ବାଜିଲା।
ବିଶ୍ୱ ମୋ ବିଶ୍ୱ, ତମ ନେତା ଇଏ ନା? ତାକୁ ହିରୋ ବୋଲି ମାନୁଥିଲ, ଏବେ ଦେଖ ତାକୁ କେମିତି ମୁଁ ହିରୋରୁ ଜିରୋ ବନଉଛି, ଦେଖ।
ଗୌରୀ, ଗୌରୀ, କ'ଣ ହେଲା ତୋର?
ଗୌରୀ, ଗୌରୀ, କ'ଣ ହେଲା ତୋର?
ଗୌରୀ,
କ'ଣ ହେଇଛି? ତୁ ଏମିତି ଥରୁଛୁ କ'ଣ ପାଇଁ? ନାଇଁ ନାଇଁ, ଆଉ ଲେଟ୍ କରିବାନି, ମୁଁ ଡକ୍ଟରକୁ ଫୋନ୍ କରୁଛି। ଟିନା, ତୁ ଗ୍ଲାସେ ପାଣି ଆଣିକି ଦେଲୁ।
ହଁ।
ହ୍ୟାଲୋ, ହ୍ୟାଲୋ, କୁଆଡ଼େ କିଛି ନାହିଁ। ମୋ ଝିଅର ହଠାତ୍ ଏମିତି କାହିଁକି ହେଉଛି? ହେ ଭଗବାନ! ଗୌରୀ, ଗୌରୀ!
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ ଖବର ପକ୍କା ତ?
ଏକଦମ ପକ୍କା, ତାଙ୍କର କଥାବାର୍ତ୍ତା ମୁଁ ନିଜେ ଶୁଣିଛି। ଜହ୍ନ ରାତିରେ ସେ ବାହାରେ ଖଟ ପକେଇ ଶୋଇଥିବ, ସିନ୍ଦୁର ଫାଟିଲା ମାନେ ସେ ଗାଁରୁ ପଳେଇବ।
ତା ପାଇଁ କାଲିର ସିନ୍ଦୁରା ଫାଟିବନି, ବରଂ ଆଜି ରାତିରେ ତାର କପାଳ ଫାଟିବ।
ଠିକ ଅଛି, ଚାଲ।
ଏଟାକୁ ଏଇଠି ଶେଷ କରିଦେବା ଦରକାର।
ହଁ, ଠିକ କହିଲୁ।
ଆରେ ନିଆଁ ଲାଗଲା ରେ, ଆରେ ନିଆଁ ଲାଗଲା। ଏ ଭାଇ ରେ, ଏ ଦୌଡ଼ି ଆସ। ଏ ରୋ ରୋ, ନିଆଁ ନିଆଁ, ଏ ନିଆଁ, ଏ ଏ ଏ ଏ ଏଠି ଶଶାଙ୍କ ବାବୁ ଶୋଇଥିଲେ, ନିଆଁ କେମିତି ଲାଗିଲା?
ତମେ ଏତେ ବାଟ କାହିଁକି ଆସିଲ?
ତମକୁ ଗୋଟେ କଥା ମନେ ପକେଇଦେବାକୁ ଆସିଥିଲି।
କି କଥା?
ହାତେ ମାପି ଚାଖେଣ୍ଡେ ଚାଲ, ବୁଝି ବିଚାରିକି ପାଦ ନ ବଢ଼େଇଲେ ତମ ପାଇଁ ପାଦେ ପାଦେ ବିପଦ ବାଟ ଅନେଇ ବସିଛି।
ବିପଦ? କି ବିପଦ? ତା ଛଡ଼ା ମୋ ଉପରକୁ ବିପଦ ଆସୁଛି ବୋଲି ତମେ କେମିତି ଜାଣିଲ?
ଓହୋ, ମୁଁ ସବୁ ଜାଣେ ବୋଲି ତମକୁ କହିନଥିଲି କି?
ଠିକ୍ ଅଛି ମୋ ଜେଜେମା, ତମକୁ ସବୁ ଜଣା। ତ କହିଲ ଦେଖିବା, ୟା ପରେ ମୁଁ କ'ଣ କରିବି?
ବୁଝିଲି, ମୋ କଥାକୁ ବିଶ୍ୱାସ ହଉନି ନାଇଁ? ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବ ତ?
ଦେଖେଇବ? ଠିକ୍ ଅଛି, ଦେଖାଅ।
ଦେଖ, ମୁଁ ଏଇଠୁ ଗୋଟେ ଟେକା ପକେଇବି। ଟେକା ଯୋଉଠି ପଡ଼ିବ ସେଠି ବୋମା ଫୁଟିବ।
ଧାରିଣୀ, ମୁଁ ଗୋଟେ ବହୁତ ବଡ଼ ଜରୁରୀ କାମରେ ଯାଉଛି। ପ୍ଲିଜ୍ ଲୋ ମା, ମୋତେ ହଇରାଣ କରନି।
ଆରେ ଥରକ ପାଇଁ ଟିକେ ଦେଖ।
ହଉ ଠିକ୍ ଅଛି, ଦେଖେଇଲ।
ଏଥର ଦେଖ,
ଧାରିଣୀ, ଇଏ କ'ଣ?
ଏ ଚାରିପାଖରେ ବାରୁଦ ଗଦା। ଭୁଲରେ ଯଦି ତା ଉପରେ ପାଦ ପଡ଼ିଯାଏ ତାହେଲେ ବାରୁଦ ଫୁଟିବ।
ତାହେଲେ ମୁଁ କ'ଣ କରିବି?
ତମେ କ'ଣଟା କରିବ ସେଇଟା ମୁଁ କେମିତି କହିବି? ବିଦ୍ୟା ଅଛି, ବୁଦ୍ଧି ଅଛି, ତାକୁ କାମରେ ଲଗାଅ। ଆଉ ଯଦି ବିଦ୍ୟା ବୁଦ୍ଧି କାମ ଦଉନି ତାହେଲେ ମୋ କଥା ମାନିକି ଫେରିଯାଅ। ଜମିଦାର ପାଖରେ କାନ ଧରିକି ବସ୍ ଉଠେଇକି ଗୋଲାମଙ୍କ ଧାଡ଼ିରେ ଛିଡ଼ା ହେଇଯାଅ। ବାକି ତକ ଜୀବନ ସେମିତି କଟିଯିବ।
ନାଇଁ ନାଇଁ ଧାରିଣୀ, ନାଇଁ। ଯାହା ହେଇଗଲେ ବି ମୁଁ ଏଠୁ ପଛକୁ ଫେରିବାର ପ୍ରଶ୍ନ ଉଠୁନି। ମୁଁ ଗାଁ ଲୋକଙ୍କୁ କଥା ଦେଇ ଆସିଛି, ମୁଁ ମୋ ଅଭିଯାନ ପୁରା କଲା ପରେ ଯାଇ ତାଙ୍କ ପାଖକୁ ଫେରିବି। ମୁଁ ସେମାନଙ୍କ ମୁହଁରେ ହସ ଫୁଟେଇବାର ପ୍ରତିଶ୍ରୁତି ଦେଇକି ଆସିଛି। ଅଧବାଟରୁ ଫେରିଗଲେ ସେମାନେ ମୋତେ ଘୃଣା କରିବେ।
ଦେଖ, ଏଥର ତମ ଇଚ୍ଛା, ମୁଁ ମୋର ଯାହା କହିବା କଥା କହିଦେଲି। ହଉ, ମୁଁ ଏଥର ଯାଉଛି।
ହେ ଭଗବାନ, ଏ ପରୀକ୍ଷାରେ ମୁଁ ହାରିପାରିବିନି, ପଛକୁ ଫେରିପାରିବିନି। ମୋତେ ଆଗକୁ ଯିବାର ବାଟ ଦେଖାଅ, ମୋତେ ବାଟ ଦେଖାଅ ପ୍ରଭୁ। ତମେ ଏ ଲକେଟ୍ କୋଉଠୁ ପାଇଲ?
ମନ୍ଦିରରୁ ହେଲେ ଏଇଟା ମୋର କିଛି କାମରେ ଆସୁନି।
ସେଇଥିପାଇଁ ତମକୁ ଦେଇଦେଲି।